ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଠେଲକୋଲି ଗ୍ରାମ ପଞ୍ଚାୟତଠାରେ ଏନଏଲସି କମ୍ପାନୀ 135 ଏକର ଜମିରେ ଆସ୍ ଡାଇକ୍ ପ୍ରକଳ୍ପ ନିମନ୍ତେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ 31 ଜଣ ଗ୍ରାମବାସୀ ନିଜ ନିଜ ମତାମତ ଦେଇଥିବା ବେଳେ ଲିଖିତ ତିନୋଟି ଗ୍ରୁପରେ ବିଭିନ୍ନ ଦାବି ସହିତ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁଙ୍କୁ ଦାବିପତ୍ର ପ୍ରଦାନ ବି କରିଥିଲେ। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ କହିଥିଲେ, ସମସ୍ତ ମତାମତ ଲେଖା ଭିଡିଓଗ୍ରାଫି ହେବା ସହ ଯିଏ ଯେପରି ଭାବରେ କହିଛନ୍ତି ତାର ପ୍ରୋସିଡିଂ ହେବା ପରେ ଉପରିସ୍ଥ ଅଧିକାରୀମାନଙ୍କ ପାଖରେ ଜମା କରାଯିବ। ଏହା ପୂର୍ବରୁ ଠେଲକୋଲି ସରପଞ୍ଚ ଶ୍ରୀମତୀ ଅବନ୍ତୀ ନାୟକଙ୍କ ସହିତ ଶତାଧିକ ମହିଳା ପୁରୁଷମାନେ ଏନଏଲସି ଗୋ ବ୍ୟାକ୍ ବିଭିନ୍ନ ନାରାବାଜି କରିବା ସହିତ ହୋହାଲ୍ଲା କରି ରାସ୍ତା ଉପରେ ବସି ରହିଥିଲେ। ଜନଶୁଣାଣିକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ଅତିରିକ୍ତ ଏସ୍ପି ପ୍ରଦୀପ ସାହୁ ଠେଲକୋଲି ଥାନା ଅଧିକାରୀ ସାବିତ୍ରୀ ବଳ ବୁଝାଇବା ସହିତ ପରିସ୍ଥିତିକୁ ଶାନ୍ତ କରାଇଥିଲେ। କାହିଁକି ଏନଏଲସି କମ୍ପାନୀ ମନମାନି କରୁଛି, କ'ଣ ପାଇଁ ଲୋକଙ୍କୁ ଉଚିତ ପ୍ରାପ୍ୟ ଦେଉନାହିଁ, ଦେଖାଯାଉ କେବେ ଲୋକଙ୍କ କଥା ବୁଝିବ ପ୍ରଶାସନ, ତାକୁ ହିଁ ଅପେକ୍ଷା।
ସାର୍, ଆପଣଙ୍କର ପରିଚୟଟା?
ସୁଧୀର କୁମାର ନାଥ।
ସାର୍, ଆଜି ଯେଉଁ ଠେଲକୋଲି ଗ୍ରାମରେ ଜନଶୁଣାଣି ହେଉଛି ଏନଏଲସି କମ୍ପାନୀ, ଆପଣ କେମିତି ଦେଖୁଛନ୍ତି ତାକୁ?
ଏଇଟା ଆମର ସମ୍ପୂର୍ଣ୍ଣ ବିରୋଧ ହେ। ଆଉ ବିରୋଧ କରିବାର ମାନେ ହେଉଛି ଆମେ ଆସପଣ୍ଡ କରି ନେଇ ଗୋଟେ କମ୍ପାନୀ ଅଛି, ଆଉ ଗୋଟେ କମ୍ପାନୀର ଆସପଣ୍ଡ ଯେଉଁ ତୋରେକିଲାରେ ପ୍ଲାଣ୍ଟ ବସାବା ଆଉ ଠେଲକୁଲିରେ ତାର ଖାର ପକାବା, ସେଥି ଆମର ପୁରା ବିରୋଧ ଅଛି, ସମ୍ପୂର୍ଣ୍ଣ ବିରୋଧ ଅଛି।
ଆମର ପୁରାପୁରି ବିରୋଧ ଅଛି, ଆଉ ଅନ୍ୟ କିଛି କହିବାର ନାହିଁ, ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
କେନ୍ସି ପ୍ରକାରରେ ବି ଆମେ କରି ନେଇ, ଆମେ ଜମି ବିଲକୁଲ ନେଇ ଦଉ।
ଅସୁବିଧା କାଣା ହଉଛି ଆଜ୍ଞା? ଜମିନ ଅସୁବିଧା କିଛି ଅଛି?
ଯେନ୍ ଆସପଣ୍ଡଟା କରବା, ତାର ଯେନ୍ ପାଣିଟା ତଲକେ ଯିବା, କେନ୍ସି ଟ୍ୟୁବରେ ପାଣି ନାଇଁ ବାହାରେ, ପାଣି ଦୂଷିତ ନାନ, ସବୁ ପାଣି ଲାଲ ହେଇଛି। କେନ୍ସିନ ପାଣି ଚେକ୍ କରିଦଉନ୍, ସବୁ ପାଣି ଦୂଷିତ। ତ ଆମେ ଯେନ୍ ପାଣିଟା ପିଇବାର୍ ଲାଗି ଆମେ ବଞ୍ଚମୁ, ଯଦି ସେଟା ପାଣି ଯଦି ଖରାପ ହେଇଗଲା ବେଲେ ଆମେ କାହିଁକି ପ୍ଲାଣ୍ଟ ବସାମୁ? ସେଥିପାଇଁ ଆମେ ଆସପଣ୍ଡ ଲାଗି ପୁରା ବିରୋଧ, ସମ୍ପୂର୍ଣ୍ଣ ବିରୋଧ। ଠେଲକୋଲି ବାସୀ, ଠେଲକୋଲି ପଞ୍ଚାୟତ ପୁରା ବିରୋଧ କରୁଛି।
LMC go back!
Go back, go back!
LMC go back!
Go back, go back!
LMC go back!
Go back, go back!
Sarpanch କହୁଛି ଅବନ୍ତୀ ନାୟକ। ଆଜି ଆମର ଇନ ଏଲଏମସିର ଜନଶୁଣାଣି ଲାଗି ଆସିଛନ୍, କିନ୍ତୁ ଆମେ ସେଠିକି ବିରୋଧ କରି ଆସୁଛୁ। ପହିଲାନୁ ବିରୋଧ କରି ଆସୁଛୁ, ଏବେ ବି ବିରୋଧ କରି ଆସୁଛୁ। ଫେର୍ ବି ତାପରେ ଏବେ ବି ମିଟିଂ ଷ୍ଟାର୍ଟ କରିଛୁ। ଆମେ ମନା କଲା ପରେ ବି ମିଟିଂ ଷ୍ଟାର୍ଟ କରୁଛନ୍। ଆଉ ଗ୍ରାମ ସଭା ନାଇଁ ହେଇ, ପଲ୍ଲୀ ସଭା ନାଇଁ ହେଇ, ଫେର୍ ବି କାନ୍ତିକିରି ଏଇଟା ଇଏ କରୁଛନ୍। ଆମେ ତ ହେନ୍ତେ ହିଁ ଅବଜେକ୍ସନ୍ କରିକିରି ଆସୁଛୁ, ଆଉ କେନ୍ତି କେନ୍ ହିସାବରେ କରୁଛନ୍? ଆଉ ଆମେ ତ ହେନ୍ତେ ହିଁ ଆସ୍ ପଣ୍ଡ କରବାର୍ ଲାଗି ବି ମନା କରୁଛୁ। ଆମେ ଜାଗା ହିଁ ଦେବାର୍କେ ନାଇଁ ଚାହବା, କେନ୍ସି ବି କମ୍ପାନୀକେ ଆମେ ଜାଗା ହିଁ ଦେବାର୍କେ ନାଇଁ ଚାହବା।
ବୋଲେ ଆପଣ ପଞ୍ଚାୟତବାସୀ ପୁରା ବିରୋଧ କରୁଛନ୍ତି?
ଆମର ପଞ୍ଚାୟତବାସୀ ବିରୋଧ କରୁଛନ୍। ଦେଖି ପକଉନ୍, ଆମର କେତେ ପବ୍ଲିକ ବି ଅଛି।
NLC go back! Go back, go back! NLC go back! Go back, go back!
ଜବରଦସ୍ତି ତାପରେ ମିଟିଂ କରୁଛନ୍, ଇଏ କରୁଛନ୍, ଜବରଦସ୍ତି ନୋଟିସ୍ ବି ଦଉଛନ୍, ଇଏ କରୁଛନ୍। ତ ଆମେ ତ ବିରୋଧ କରି ଆସୁଛୁ, ପିଟିସନ ଉପରେ ଦେଇ ଆସୁଛୁ। ତ କେନ୍ତେ ଏଇ ଜବରଦସ୍ତି ଏଇ ଜିନିଷଟା ହଉଛି? ଆମର ଗ୍ରାମବାସୀ ଉପରେ ତ ଏଇଟା ଅତ୍ୟାଚାର।
ଆଜ୍ଞା, ମୋର୍ ନାଁ ହେଉଛି ନିରାକାର ତ୍ରିପାଠୀ। ମୁଇଁ ଠେଲକୁଲିର ବାସିନ୍ଦା ହେ। ଆଉ ଏନଏଲସି କମ୍ପାନୀରେ ମୋର 12 ଏକର ଜମି ଯିବାର୍ ଲାଗି ଏମାନେ ଗୋଟେ କାଣା ସର୍ଭେ କରିଛନ୍ ବୋଲିକିରି ମୁଇଁ ଶୁଣିଛେଁ, କିନ୍ତୁ ଏମାନେ ଯାହା ବି କରିଛନ୍ ସବୁ ଭୁଲ ହେ। କାହିଁକି ନା 2019ରେ ଏମାନେ ଆଉ ଥରେ ବି ଏମିତି ପବ୍ଲିକ୍ ହିୟରିଂ କରିଥିଲେ ଏ ଜାଗାରେ। ଆମେ 2019ରୁ ଆଜି ପର୍ଯ୍ୟନ୍ତ ସେମାନେ ବିରୋଧ କରି ଆସୁଛୁଁ। ଆଉ ଗଲା 13/5ରେ ଏନଜିଓ ଆସିଥିଲେ ଆମର ଗାଁକେ ଘର ଘର ଢୁକିକିରି ଗୋଟେ ସର୍ଭେ କରବାର୍ ଲାଗି, କିନ୍ତୁ ଦୁଇ ଚାରି ଘର ଯେତେବେଳେ ସେମାନେ ସର୍ଭେ କଲେ, ସେମାନେ ଭୁଲ ତାରିଖରେ ସେଟା କଲେ। କାହିଁକିନା ସେମାନେ ପେନସିଲ୍ରେ ସର୍ଭେ କଲେ ଆଉ ଗୃହକର୍ତ୍ତାର ଦସ୍ତଖତ ଜାଗାନେ ସେମାନେ ନିଜେ ଦସ୍ତଖତ ଦେଇ ଦେଉଥିଲେ ସେ ଜାଗାରେ। ଆମକୁ ସନ୍ଦେହ ହେଲା, ଆମେ ଯାଇକିରି ମନା କଲୁ। ସେହିଦିନ 13/5/2023 ଥିଲା। ସନ୍ଧ୍ୟାରେ ଯାଇକିରି ଠେଲକୁଲି ଥାନାରେ ବେଲେ ଆମେ ଏଫଆଇଆର୍ ଦେଲୁ। ଠେଲକୁଲି ଥାନା ବାଲେ କିଛି ଆମର ସମାଧାନ ନାଇଁ କଲେ, ତାର କିଛି ଷ୍ଟେପ୍ ନାଇଁ ନେଲେ। ତାର ଆର ଦିନ 15/5ରୁ ଆମେ ସମ୍ବଲପୁର ଜିଲ୍ଲାପାଳ, RDC, sub collector, Rengali ତହସିଲଦାର ସମସ୍ତଙ୍କର ପାଖକୁ ଆମେ ଯାଇଛୁ। ତାଙ୍କଠାରୁ ବି କିଛି ତାଙ୍କର ରେସ୍ପନ୍ସ ନାଇଁ ହେବାର୍ ଲାଗି ତାରପରେ ଆମେ କାଣା କରିଛୁ, ପ୍ରଧାନମନ୍ତ୍ରୀ, ହ୍ୟୁମାନ୍ ରାଇଟ୍ସ, ଇଭେନ୍ ରାଷ୍ଟ୍ରପତିଙ୍କୁ ବି ଆମେ ତାମାନେ ଲେଖିକିରି ଦେଲୁ। ଆଉ ଏମାନେ ଆଜି ଯେଉଁ ଜନଶୁଣାଣି କରୁଛନ୍, ଏଇଟା ଏନଏଲସି କମ୍ପାନୀର ଚାପରେ ପ୍ରଶାସନ ପଡ଼ିକିରି ଇଏ ଆଜି କରୁଛେ ଏଇଟା ଜବରଦସ୍ତି। କାହିଁକି ନା ଠେଲକୋଲିରେ ଏସ୍ଆଇଏ ଷ୍ଟଡି ହେଇନାହିଁ ଆଦୌ, ଜନଶୁଣାଣି କରବାର କଥା ନୁହଁ, ତାପରେ ପଲ୍ଲୀ ସଭା ହେଇନାହିଁ। ଗାଁର ଯେ ସରପଞ୍ଚ ଯାହାକୁ କି ଭୋଟ ଦେଇକରି ଏତେ ଲୋକ ତାନା କରିଛନ୍, ସେ ଯଦି ଜାଣିନାହାନ୍ତି, ଆଉ ଆଜି ଏମାନେ ସେ ଜାଗାରେ ଜନଶୁଣାଣି କରବାରଟା କେତେ ତକ ଯୁକ୍ତିଯୁକ୍ତ ହେ, ସେଟା ସମସ୍ତେ ପବ୍ଲିକ ବିଚାର କରିବେ ସେଥିପାଇଁ। ଆଉ ଠେଲକୁଲିରୁ ଆମେ ଆସ୍ ପଣ୍ଡ ଲାଗି ଏନଏଲସି କମ୍ପାନୀକେ ଆମେ ଗୋଟେ ଜମିନ ଗୋଟେ ଟୁକୁଡ଼ା ବି ଦେବାର ଲାଗି ଚାହୁଁନ, ଦେବୁ ନାହିଁ। କାହିଁକି ନା ଜେଏସଡବ୍ଲ୍ୟୁ ଭୂଷଣ କମ୍ପାନୀ ଦ୍ୱାରା ଗୋଟେ ଆସ୍ ପଣ୍ଡ ଅଛି, 1800 ଏକର ଜମିନ ସେଠାରେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଛେ। 165ଟା ପରିବାର ଭୂଷଣ କମ୍ପାନୀ ଦ୍ୱାରା ବିସ୍ଥାପିତ ହେଇଛନ୍। ସେ ବିସ୍ଥାପନ ସମସ୍ୟା କାଣା ଦୁଃଖ ଯେ ଆମେ ବର୍ତ୍ତମାନ ଭୋଗ କରୁଛୁଁ। କ୍ୟାନ୍ସର, ବଡ଼ ବଡ଼ ମହାମାରୀ ରୋଗରେ ଆମର ଏଠି ଲୋକ ପ୍ରତିବର୍ଷ 4 ଜଣ 5 ଜଣ ମରୁଛନ୍। ଆଉ ତାପରେ ଇହାଦେ ଆମେ ପାଉଁଶ କୁଣ୍ଡ କରବା ଲାଗି, ପାଉଁଶ କୁଣ୍ଡ ନୁହେଁ ସେଟା, ନର୍କ କୁଣ୍ଡ କୁହାଯିବ ତାକୁ। ସେ ନର୍କ କୁଣ୍ଡକୁ ଠେଲକୁଲିକୁ ପୋତି ଦେବା ପାଇଁ ଆମେ ଏହାକୁ ଦେବୁ କି? ସେଟା କେବେ ବି ସୁଯୋଗ୍ୟ ଜମି ବି ଏନଏଲସି କମ୍ପାନୀକୁ ଦିଆଯିବ ନାହିଁ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।